କଟକର ସ୍ପନ୍ଦନ ବାଦାମବାଡ଼ି ବସ୍ଷ୍ଟାଣ୍ଡର କଳେବର ବୃଦ୍ଧିର ଆବଶ୍ୟକତାକୁ ଅନୁଭବ କରି ଏକ ନୂତନ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ କଟକ ନେତାଜୀ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। 10,000ରୁ ଅଧିକ ବର୍ଗମିଟର ପରିମିତ ଅଞ୍ଚଳରେ 90 କୋଟି ଟଙ୍କାରୁ ଅଧିକ ବ୍ୟୟରେ 2.5 ବର୍ଷର ରେକର୍ଡ ସମୟ ମଧ୍ୟରେ ନିର୍ମିତ ଏହି ବସ୍ ଟର୍ମିନାଲରେ ରହିଛି ଆଠଟି ପାର୍କିଂ ବେରେ 190ରୁ ଉର୍ଦ୍ଧ୍ୱ ବସ୍ ପାର୍କିଂର ସୁବିଧା। କାର୍, ଅଟୋ ଓ ବାଇକ୍ ପାର୍କିଂ ପାଇଁ ରହିଛି ବିଶେଷ ସୁବିଧା। ଟର୍ମିନାଲ କର୍ମଚାରୀଙ୍କ ବାହନ ପାଇଁ ମଧ୍ୟ ରହିଛି ବିଶେଷ ବ୍ୟବସ୍ଥା। ଦିବ୍ୟାଙ୍ଗମାନଙ୍କ ପାଇଁ 10ଟି ଯାନ ପାର୍କିଂର ସୁବିଧା ମଧ୍ୟ ରହିଛି। ଯାତ୍ରୀମାନଙ୍କ ପାଇଁ 44ଟି ପୁରୁଷ ଓ 24ଟି ମହିଳା ପୃଥକ ଡର୍ମିଟାରୀ ଏବଂ କର୍ମଚାରୀଙ୍କ ପାଇଁ 24ଟି ପୁରୁଷ ଓ 28ଟି ମହିଳା ଡର୍ମିଟୋରୀର ସୁବନ୍ଦୋବସ୍ତ ରହିଛି। ଆଠଟି ପ୍ରାଇଭେଟ୍ ରୁମ୍ର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ବେଳେ ଶୌଚାଳୟର ପର୍ଯ୍ୟାପ୍ତ ସୁବିଧା ରହିଛି। ଏଥିସହିତ ମଡେଲ ଆହାର କେନ୍ଦ୍ର, ଦ୍ୱିତଳ ବିଶିଷ୍ଟ 32ଟି ଦୋକାନ ଗୃହ, ପୋଲିସ ଆଉଟପୋଷ୍ଟ, ପ୍ରତୀକ୍ଷାଳୟ, କ୍ଲୋକ୍ ରୁମ୍, ପାନୀୟ ଜଳ ସୁବିଧା, ସମନ୍ୱିତ ବସ୍ ପାର୍କିଂ ପରିଚାଳନା ବ୍ୟବସ୍ଥା ପ୍ରଭୃତି ରହିଛି।
ଆମେ କଟକ ସହରବାସୀ କେବେ ଭାବିନଥିଲୁ କି ବସ୍ ଷ୍ଟାଣ୍ଡ ଏମିତି ହବ ବୋଲି, ନେତାଜୀ ବସ୍ ଟର୍ମିନାଲ।
International bus stand international ଏୟାରପୋର୍ଟରୁ କୌଣସି ମାତ୍ରାରେ ଇଏ କମ୍ ନୁହେଁ।
ଏତେ ବଡ଼ ଷ୍ଟାଣ୍ଡ ହେବ ବୋଲି ଆମେ କେତେ ଆଶା କରିନଥିଲୁ। ଯାହା ବହୁତ ସୁନ୍ଦର ଲାଗୁଛି। ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
ଅନ୍ୟାନ୍ୟ ଉଦ୍ଘାଟିତ ହେବାକୁ ଥିବା ପ୍ରମୁଖ ପ୍ରକଳ୍ପଗୁଡ଼ିକ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପାଠାଗାର, DAV SCB medical public school, Naranpur ସୁଲଭ ହାଉସିଂ ପ୍ରକଳ୍ପ, Silver City Boat Club, Taladanda Canal food court, Taladanda Canal urban ହାଟ, ତାଳଦଣ୍ଡା କେନାଲ ସେତୁ, ରାଣୀହାଟ କ୍ଲକ୍ ଟାୱାର ପ୍ରଭୃତି।
ରେଭେନ୍ସା ୟୁନିଭର୍ସିଟି ନିଜର ଆଉ ଗୋଟେ ଚେହେରା ପାଇଲା, ମହାନଦୀ କ୍ୟାମ୍ପସ୍। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ କହିବି।
I am very thankful to the CM Naveen Patnaik for granting us fund to make this library of our college, which is one of the biggest law library in Asia.
ଏଥିସହିତ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମାରକୀ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ କେନ୍ଦ୍ର, ଅତିଥି ଭବନ, ମହିଳା ଛାତ୍ରାବାସ ଦ୍ୱିତୀୟ ଶାଖା, ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ ଓ ସର୍ବସାଧାରଣ ସୁବିଧା ବ୍ୟବସ୍ଥା ଏବଂ ରେଲୱେ ଷ୍ଟେସନ ପୂର୍ବ ଦ୍ୱାରରେ 4 ଲେନ୍ ବିଶିଷ୍ଟ ରାସ୍ତା ପ୍ରଭୃତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କଟକବାସୀଙ୍କ ସମେତ ଓଡ଼ିଶାବାସୀଙ୍କ ପାଇଁ ଆଣିଦେଇଛି ଉନ୍ନତ ଜୀବନଶୈଳୀ ଓ ଅବସର ବିନୋଦନର ବୃହତ୍ ବ୍ୟବସ୍ଥା। ଐତିହ୍ୟ ସମ୍ପନ୍ନ କଟକ ସହରବାସୀଙ୍କୁ ଏହି ପ୍ରକଳ୍ପ ମାଧ୍ୟମରେ ବିକାଶର ପରବର୍ତ୍ତୀ ପର୍ଯ୍ୟାୟକୁ ନେଇଯିବାର ଏକ ସଫଳ ପ୍ରୟାସ।
Ladies and gentlemen, the audiovisual says it all. Please put your hands together for all the projects that will define the future of Cuttack in the coming years. ଗର୍ବ ଗୌରବରେ ଫାଟି ପଡ଼ୁଛନ୍ତି କଟକିଆ। କୃତଜ୍ଞତା ଧନ୍ୟବାଦର ଗୋଟେ ବଡ଼ ଜୋର କରତାଳିର ଆବଶ୍ୟକତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। Thank you so much, sir, for this generosity and thoughtfulness. ଅନୁରୋଧ କରିବି ମେୟର କଟକ ମ୍ୟୁନିସିପାଲ କର୍ପୋରେସନ ଶ୍ରୀ ସୁବାସ ସିଂ ମହୋଦୟଙ୍କୁ, ସେ ନିଜର ଅଭିଭାଷଣ ରଖିବେ।
ଆଜି କଟକର ଗର୍ବ ଆଉ ଗୌରବର ଦିନ। ଆଜି କଟକର ଆଜି ଯାହା କୁହାଯାଉଛି ରୂପାନ୍ତରଣ ପର୍ବରେ କଟକ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ ସିଲଭର ସିଟିରେ। କେତେ ସ୍ୱପ୍ନ ଥିଲା କଟକର ନୂଆ ପରିବର୍ତ୍ତନ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5ଟି ସଚିବଙ୍କର ପ୍ରତି ମାସର ସମୀକ୍ଷା ନିଜେ ଆକୁ ଅନୁଧ୍ୟାନ କରିବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମାସର ପ୍ରୋଗ୍ରେସକୁ ଅନୁଧ୍ୟାନ କରିବା। ଆଜି ଏପରି ଏକ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଆଜି ଲୋକାର୍ପଣ ହେବାକୁ ଯାଉଛି। ଦେଶ ଦେଖିବ, ଦେଶ ଦେଖିବ ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡର ଆଧୁନିକରଣକୁ, ଜ୍ଞାନ କୌଶଳକୁ ଏବଂ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ। ଆହାର କେନ୍ଦ୍ର ହେଇଛି, ଦେଶରେ ଦେଖିଲା ଭଳି ଆହାର କେନ୍ଦ୍ର। 200 ଲୋକ ଏକା ସାଙ୍ଗରେ ଖାଇପାରିବେ। ବୟସ୍କ ଲୋକ, ବରିଷ୍ଠ ନାଗରିକ, ଛୋଟ ଛୁଆ ସମସ୍ତଙ୍କ ପାଇଁ ଅତ୍ୟାଧୁନିକ ମଡେଲ ଆହାର କେନ୍ଦ୍ର ଦେଶରେ ନଜିର ସୃଷ୍ଟି କରିଛି ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଆହାର କେନ୍ଦ୍ର। ଏବଂ ତାର ଯେତିକି ବ୍ୟବସ୍ଥା ଅଛି ଆ ଭିତରେ, ଏଠି ଅଛି ଥାନା ରଖାଯାଇଛି, ଡାକ୍ତରଖାନା ଅଛି, ଶୌଚାଳୟ ଅଛି, ସବୁ ବ୍ୟବସ୍ଥା ଏବଂ ଡର୍ମିଟୋରୀ ଅଛି, ଭିଆଇପି ରୁମ୍ ଅଛି, ସବୁ ପ୍ରକାର ଲକ୍ ଟାୱାର ଅଛି, ସବୁ ଜିନିଷପତ୍ର ରଖିପାରିବେ। ଏଭଳି ଅତ୍ୟାଧୁନିକ ଜାତୀୟ ସ୍ତରରେ ଯେତେ ବସଷ୍ଟାଣ୍ଡ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରି 5ଟି ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ପ୍ରତି ମୁହୂର୍ତ୍ତରେ ଆସିବା। 2 ବର୍ଷରେ ଗତ 2021 ମାର୍ଚ୍ଚ 23 ତାରିଖ ଦିନ ନେତାଜୀ ସୁଭାଷ ବୋଷଙ୍କ ଜନ୍ମତିଥିରେ ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପକାଇଥିଲେ। 2.5 ବର୍ଷରେ ଭଙ୍ଗା ଭଙ୍ଗି 6 ମାସ ଗଲା, 2 ବର୍ଷରେ ଏପରି ଏକ ସରକାରୀ ସଂସ୍ଥା ମାଧ୍ୟମରେ ଓବିସିସି ସରକାରୀ ସଂସ୍ଥା ଏଭଳି ଏକ ପରିକଳ୍ପନାକୁ ପୂର୍ଣ୍ଣାଙ୍ଗ କରିଛି। ଆମ ରାଜ୍ୟ ପାଇଁ ଏ ହେଉଛି ଗର୍ବ ଗୌରବ, ଏକ ସ୍ମାରକରେ ପରିଣତ ହେଉଛି। ଆ ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକକୁ ବଦଳାଇବା ପାଇଁ ଯେଉଁ ପ୍ରୟାସ, ତାଳଦଣ୍ଡା କେନାଲ ଜାତୀୟ ସ୍ତରର ଦେଖିଲା ଭଳି ତାଳଦଣ୍ଡା କେନାଲ ବିକାଶ ଲାଭ କରୁଛି, ତାର ନବୀକରଣ ଯେଉଁ ରୂପକୁ ଯାଉଛି, ଆଜି ଅର୍ବାନ ହାଟ, ଆଜି କ୍ଲକ୍ ଟାୱାର, ଆଜି ସବୁ ଉଦ୍ଘାଟିତ ହେବ। ତା ଛଡ଼ା ଫୁଡ କୋର୍ଟ, ଆ ପରବର୍ତ୍ତୀ ଅବସ୍ଥାରେ ଭିତ୍ତିପ୍ରସ୍ତର ହେଉଛି 45 କୋଟି ଟଙ୍କାର ତାଳଦଣ୍ଡା କେନାଲ ପାରିପାର୍ଶ୍ୱିକ ଡେଭଲପମେଣ୍ଟକୁ। କୁଆଡ଼େ ଯିବ କଟକର ମାନଚିତ୍ର ଜାତୀୟ ସ୍ତରରେ? ଇଏ ହେଉଛି ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନ୍ମ ମାଟି ପ୍ରତି, ରାଜ୍ୟର ବୃହତ୍ତମ ପୁରୁଣା ରାଜଧାନୀ ମାଟିକୁ ଏଇଭଳି ଗୌରବାନ୍ୱିତ କରୁଛନ୍ତି। 541 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ବସ୍ତି ବାସିନ୍ଦା ଗରିବ ଲୋକଙ୍କର ହୃଦୟକୁ ବୁଝୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 800 ବସ୍ତି ବାସିନ୍ଦାଙ୍କୁ ପକ୍କା ଘର 1.5 ଲକ୍ଷ ଟଙ୍କାରେ ଦିଆଯାଉଛି, ଯାହାର ଦାମ 35 ଲକ୍ଷ ଟଙ୍କା ହେବ। ସ୍ଥାୟୀ ଭାବରେ ଆଜି ତାଙ୍କୁ ପ୍ରଦାନ କରିବେ 800 ବସ୍ତି ବାସିନ୍ଦାଙ୍କୁ ଥଇଥାନ କେନ୍ଦ୍ରରେ। ଇଏ ହେଉଛି ଗୋଟେ ବଡ଼ ସ୍ୱପ୍ନର କଟକ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ। ତା ସାଙ୍ଗେ ସାଙ୍ଗେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ କଥା କୁହାଯାଉ, ଆପଣ ଦେଖିବେ, ଆପଣ କିଭଳି ଭାବରେ ବୋଟିଂ କ୍ଲବ ଦେଖିବେ, 10 କୋଟି ଟଙ୍କା ବିନିମୟରେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଉଛି। ଯିଏ ରାଜ୍ୟକୁ ଆସିବ ସେ ଦେଖିବ ବାରବାଟୀ ଏବଂ ଦେଖିବ ବୋଟିଂ କ୍ଲବର ସୌନ୍ଦର୍ଯ୍ୟ, ତାର କିଭଳି ବୋଟିଂ କରିପାରିବ, ତା ଭିତରେ ରେସ୍ତୋରାଁ ଅଛି, ଖାଇବା ପିଇବା କରିପାରିବେ। କଟକକୁ ନୂଆ ରୂପରେଖ ଦେଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି। ସେଇ ପରିବେଶରେ ମୁଁ ଏତିକି କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି କଟକବାସୀଙ୍କୁ ଏବଂ ସମସ୍ତେ ମୁଁ ଧନ୍ୟବାଦ ଦେବି ଖାନନଗରବାସୀଙ୍କୁ ଯେଭଳି ସହଯୋଗ ଦେଇଛନ୍ତି, କଟକବାସୀ ଯେଉଁ ସହଯୋଗ ଦେଇଛନ୍ତି, ଏହି ପରିକଳ୍ପନା ପୂର୍ଣ୍ଣାଙ୍ଗ ହୋଇଛି। ସହରବାସୀ ସମସ୍ତ ବୁଦ୍ଧିଜୀବୀ ସିନିୟର ମାନେ ଅଛନ୍ତି, ମୁଁ ନିବେଦନ କରିବି ଯେତେ ପ୍ରକଳ୍ପ ଅଛି ପୂର୍ଣ୍ଣ ମିଥ୍ୟା ଅପପ୍ରଚାର ଯେଉଁମାନେ କରୁଛନ୍ତି, କଟକର କୌଣସି ସିରି ସେମାନେ ଚାହାନ୍ତିନି, ଆକୁ ଭ୍ରୁକ୍ଷେପ ନ କରି ସହଯୋଗର ହାତ ବଢ଼େଇବେ, ଭାଗିଦାରୀ ହେବେ। କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମେ ସେଥିରେ ଅଂଶୀଦାର ହେବା, ସହଯୋଗ କରିବା, ଏତିକି ନିବେଦନ କରି ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଅବଦାନ ଆଜି ଉତ୍ସର୍ଗିତ।
ଧନ୍ୟବାଦ ମେୟର ମହୋଦୟ ଶ୍ରୀଯୁକ୍ତ ସିଂ। ଅନୁରୋଧ କରିବି ସମ୍ମାନନୀୟ ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ମହୋଦୟଙ୍କୁ, ସେ ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆଙ୍କ ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ଆଜି ଏ ପବିତ୍ର ସନ୍ଧ୍ୟାରେ, ଏ ଐତିହାସିକ ମୁହୂର୍ତ୍ତରେ କଟକ ମାଟିର ପୁଅ, ଯିଏକି ଖାଲି ଆମ ରାଜ୍ୟ ନୁହଁ, ଆମର ଭାରତବର୍ଷ ନୁହଁ, ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଆମ ରାଜ୍ୟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଗହଣରେ କଟକ ନେତାଜୀ ବସ୍ ଟର୍ମିନାଲର ଶୁଭ ଉଦ୍ଘାଟନ କରିଛନ୍ତି। ମଞ୍ଚରେ ମୁଖ୍ୟ ଆକର୍ଷଣ ତଥା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଆମ ସହିତ କଟକରେ ଆସିକି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ଆମ ସହିତ ଅଛନ୍ତି ଅନରେବଲ MP ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ସାର୍, ସେକ୍ରେଟାରୀ 5T ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମୋର ବଡ଼ ଭାଇ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ବିଧାୟକ କଟକ ସଦର, ମାନ୍ୟବର ମେୟର କଟକ ମ୍ୟୁନିସିପାଲ କର୍ପୋରେସନ, ସିଡିଏର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନିଲ ସାମଲ ମହୋଦୟ ତଥା ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଚୌଦ୍ୱାର କଟକ ତଥା କଟକ ସହରର ମୋର ସମସ୍ତ ପୂଜ୍ୟ ଗୁରୁଜନ, ମୋର ମା ମାନେ, ମୋର ବଡ଼ ଭାଇ, ମୋର ଭଉଣୀ, ସମସ୍ତଙ୍କୁ ଆଜିର ଏ ଶୁଭ ଉଦ୍ଘାଟନ, ଏ ଐତିହାସିକ ମୁହୂର୍ତ୍ତରେ ମୁଁ ମୋର ଅଭିନନ୍ଦନ ସହ ସ୍ୱାଗତ ଜଣାଉଛି। କହି ରଖିବା ପାଇଁ ଚାହେଁ, କଟକ ସହର ଆପଣମାନେ ସମସ୍ତେ ଅନୁଭବୀ, ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଦୁଇଟି ନଦୀ ମଝିରେ ଆମର କଟକ ସହର। କାଠଯୋଡ଼ି ମହାନଦୀ ଭିତରେ ହେଉଛି କଟକ ସହର। କେବେ ବି କେହି ଚିନ୍ତା କରିନଥିବେ, ଯଦି ବି କେବେ କିଏ ସ୍ୱପ୍ନ ଦେଖିଥିବ, ସେ ସ୍ୱପ୍ନ ବି ତା ପାଇଁ ଅସମ୍ଭବ ଭଳି ଲାଗୁଥିବ କି କଟକ ସହରକୁ କୋଉଭଳି ଭାବରେ ନୂଆ ରୂପରେଖ ମିଳିପାରିବ। ଅସମ୍ଭବକୁ ସମ୍ଭବ କରିକି ଦେଖେଇଛନ୍ତି ଯିଏ ସ୍ୱପ୍ନ ଦେଖିଛନ୍ତି ଏବଂ ସ୍ୱପ୍ନକୁ ସତ କରିକି ଦେଖେଇଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। 541 କୋଟି ଟଙ୍କାର ଭେଟି ଦେଇଛନ୍ତି କଟକକୁ। 14ଟି ପ୍ରୋଗ୍ରାମ ଭିତରୁ 10ଟି ଶୁଭ ଉଦ୍ଘାଟନ, 4ଟି ଶୁଭ ଶିଳାନ୍ୟାସ। ସବୁଠୁ ବଡ଼ କଥା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ, ବିଶ୍ୱସ୍ତରୀୟ ବସ୍ ଟର୍ମିନାଲକୁ ମୁଁ ଭାବୁଛି ଭାରତବର୍ଷରେ ସର୍ବଶ୍ରେଷ୍ଠ ବସ୍ ଟର୍ମିନାଲର ମାନ୍ୟତା ନିଶ୍ଚିତ ଭାବରେ ମିଳିବ। ଶେଷରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ବିଶ୍ୱସ୍ତରୀୟ ହେବା ପାଇଁ ଯାଉଛି SCB medical college and hospital. ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଶୁଭ ଦେଇଥିଲେ SCB medical college and hospital 3000 କୋଟି ଟଙ୍କାର ପ୍ରକଳ୍ପ, ଏବେ ସେ କାମ ଜାରି ରହିଛି। ଆଉ କିଛି ଦିନ ପରେ ସେ ଦିନ ଆଉ ଦୂର ନାହିଁ, ପୁନର୍ବାର ଆପଣମାନେ ସମସ୍ତେ ଆମେମାନେ ସେଇ ଜାଗାରେ ପହଞ୍ଚିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ SCB medical college and hospital ମଧ୍ୟ ଲୋକାର୍ପଣ ହେବ। ତା ସହିତ ତାଳଦଣ୍ଡା କେନାଲ, ଯେମିତି ଲାଗୁଛି ଆମେ ଗୋଟେ କେଉଁ ବାହାର ସହରରେ ଠିଆ ହେଇଛେ। କଟକ ସହରକୁ ଆଉ ଚିହ୍ନି ହେଉନାହିଁ। ହଜାର ହଜାର ବର୍ଷର ଉର୍ଦ୍ଧ୍ୱର ସହର, ଆମର ଐତିହାସିକ ସହରକୁ କଟକ ମାଟିର ପୁଅ ହିସାବରେ କଟକ ପ୍ରତି ଯେଉଁ ଭାବନା ରହିଛି, ଯେଉଁ ଚିନ୍ତାଧାରା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ସ୍ୱପ୍ନ ନୁହଁ, ସତରେ ପରିଣତ କରିକି ଦେଖେଇଛନ୍ତି। ମୁଁ କୃତଜ୍ଞତା ଦେବା ପାଇଁ ଚାହିଁବି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯିଏକି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବହୁତ ଥର, ପାଞ୍ଚ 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 ଥର ବିଧାନସଭାରେ ଆଲୋଚନା କରିଛନ୍ତି, ବାଦାମବାଡ଼ିରେ ଯେଉଁଭଳି ଭାବରେ ଟ୍ରାଫିକ୍ କଞ୍ଜେସନ୍ ହୁଏ, ନିହାତି ଭାବରେ ସେ ଟ୍ରାଫିକ୍ କଞ୍ଜେସନକୁ ଦୂର କରିବା ପାଇଁ ଗୋଟେ ବାଟ ବାହାର କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହା ସତ କରିକି ଦେଖେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ପୁନର୍ବାର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏ ଲୋକାର୍ପଣ ପର୍ବରେ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଟକ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। Thank you. Jay Jagannath.
ଧନ୍ୟବାଦ ମାନନୀୟ ବିଧାୟକ ଶ୍ରୀ ବିଶ୍ୱାଳ ମହୋଦୟ। ଅନୁରୋଧ କରିବି ବିଧାୟକ କଟକ ସଦର ସମ୍ମାନନୀୟ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ, ସେ ନିଜର ଅଭିବ୍ୟକ୍ତି ରଖିବେ।
ଆଜି କଟକଠାରେ ନେତାଜୀ ବସ୍ ଟର୍ମିନାଲର ଶୁଭ ଉଦ୍ଘାଟନୀ ଅବସରରେ ତତ୍ସହିତ ପୂଜାର ଅବ୍ୟବହିତ ପୂର୍ବରୁ କଟକ ସହରକୁ 541 କୋଟି ଟଙ୍କାର ଆଜି ଯେଉଁ ଭେଟି ଯେଉଁ ମହାନାୟକ ଆଜି ଆଣି ଦେଇଛନ୍ତି ଆପଣମାନଙ୍କୁ, ଯିଏ ଆଜିକାର ସଭାର ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଆଙ୍କର ମନର ମଣିଷ, ଯିଏ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆଜିକାର ସଭାର ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ମୋର ସାନ ଭାଇ ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ, ମେୟର କଟକ ସୁଭାଷ ସିଂ ମହୋଦୟ, ସିଡ଼ିଏର ଚେୟାରମ୍ୟାନ୍ ଅନିଲ ସାମଲ ମହୋଦୟ ଏବଂ ଏ କାର୍ଯ୍ୟକ୍ରମକୁ, ସବୁ କାର୍ଯ୍ୟକ୍ରମକୁ ଯିଏ ଅତି ପାଖରୁ ରହି ନିରୀକ୍ଷଣ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟକୁ ବାସ୍ତବରେ ରୂପାନ୍ତରିତ କରୁଛନ୍ତି, ମଞ୍ଚରେ ଉପସ୍ଥିତ 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମୋ ସମ୍ମୁଖରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ କଟକକୁ ଭଲ ପାଉଥିବା ସମସ୍ତ ମୋର ମୁରବୀ ଗୁରୁଜନ, ମା ମାଉସୀ, ଯୁବକ ସାଥୀମାନଙ୍କୁ ମୋର ନମସ୍କାର। ସାମ୍ବାଦିକ ବନ୍ଧୁଗଣ, ଆଜି ମୁଁ କେବଳ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋର ସାନ ଭାଇ ସୌଭିକ କହୁଥିଲା, ଲୋକମାନେ ସ୍ୱପ୍ନ ଦେଖନ୍ତି। ଆମେମାନେ ସମସ୍ତେ ବହୁତ ସ୍ୱପ୍ନ ଦେଖୁ, ଅନେକ ସ୍ୱପ୍ନ ପୂରଣ ହୁଏ, ବହୁତ ଲୋକଙ୍କ ସ୍ୱପ୍ନ ପୂରଣ ହେଇପାରେ ନାହିଁ। କିନ୍ତୁ ଆଜି ଆମେ ମଞ୍ଚରେ ଏଭଳି ଏକ ବ୍ୟକ୍ତିତ୍ୱ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯିଏ ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଓଡ଼ିଶା ଲୋକଙ୍କର ସ୍ୱପ୍ନକୁ ନିଜର ସ୍ୱପ୍ନ କରିଛନ୍ତି ଏବଂ ଓଡ଼ିଶା ଲୋକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅବିରାମ ଦିନ ରାତି ପରିଶ୍ରମ କରୁଛନ୍ତି। ସିଏ ଆଉ କେହି ନୁହନ୍ତି, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କଟକ SCB ମେଡ଼ିକାଲକୁ ଏମ୍ସ ପ୍ଲସ୍ ପ୍ଲସ୍ କରିବା ପାଇଁକି ହଉ, ଏଠି କଟକ ନେତାଜୀ ବସ୍ ଟର୍ମିନାଲ କଥା କୁହନ୍ତୁ, ତାଳଦଣ୍ଡା କେନାଲ ଯେଉଁଗୋଟା ଜୋବ୍ରାଠୁ ଆରମ୍ଭ କରିକି ଏବେ ବିରିବାଟି ପର୍ଯ୍ୟନ୍ତ ଦୋହରୀକରଣ କରାଯାଇଛି। ତାର କାରଣ ହେଉଛି ରୋଗୀମାନେ ଯେଉଁମାନେ ଜଗତସିଂହପୁର ଅଞ୍ଚଳରୁ ଆସୁଛନ୍ତି, ନୂଆ ବଜାର ଦେଇକି ଆସିଲା ବେଳେ ଯେଉଁ ଟ୍ରାଫିକ୍ କଞ୍ଜେସନ୍ ହୁଏ, 108 ଗାଡ଼ି ଆସିଲା ବେଳେ କଞ୍ଜେସନ୍କୁ କେମିତି ଦୂର କରିହେବ, ସିଧାସଳଖ ଭାବେ ଆସି ହସ୍ପିଟାଲରେ ପହଞ୍ଚି ପାରିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, "Each life is important." ପ୍ରତ୍ୟେକଟି ଜୀବନ ହେଉଛି ତାଙ୍କ ପାଇଁ ମୂଲ୍ୟବାନ। ତା ପାଇଁକି ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ବାସ୍ତବ ପକ୍ଷେ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ରହିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକର ଯେଉଁଭଳି ଭାବେ ଯେତେ ଥରକ ସେ କଟକକୁ ଆସିଛନ୍ତି, ତାଙ୍କ ଜନ୍ମ ମାଟିକି, ପ୍ରତ୍ୟେକ ଥର କିଛି ନା କିଛି ସେ ଉପହାର ଦେଇକି ଯାଇଛନ୍ତି ଏବଂ ପ୍ରତିବଦଳରେ ଆପଣମାନେ ମଧ୍ୟ ସମସ୍ତେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ତେଣୁକରି ମୁଁ ଆଜି ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ନେତୃତ୍ୱ, ଯାହା କହିଲେ ଆଜି ବିକାଶର ଅନ୍ୟ ନାମ କହିଲେ, ଉନ୍ନତିର ଅନ୍ୟ ନାମ କହିଲେ, ପ୍ରଗତିର ଅନ୍ୟ ନାମ କୁହନ୍ତୁ, ଟ୍ରାନ୍ସଫର୍ମେସନ୍ ଅନ୍ୟ ନାମ କୁହନ୍ତୁ, ସେ ସବୁ ଜଣକୁ ବୁଝାଇବ, ସିଏ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତେଣୁକରି ଏଭଳି ବ୍ୟକ୍ତିତ୍ୱଙ୍କ ପାଇଁ ମୁଁ କେବଳ ଏତିକି ନିବେଦନ କରିବି, ଆଜିକାର ଏ ସଭାରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦି ହାତ ଟେକିକି ପ୍ରାର୍ଥନା କରିବା, ମହାପ୍ରଭୁ ଆମର ମୁଖ୍ୟମନ୍ତ୍ରୀଙ୍କି ସୁସ୍ଥ ନିରାମୟ ଜୀବନ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଧନ୍ୟବାଦ ମାନନୀୟ ବିଧାୟକ ମହୋଦୟ। ଆମ ଗହଣରେ ଉପସ୍ଥିତ ମଞ୍ଚ ଉପରେ ଓଡ଼ିଶାର ମାନ୍ୟବର କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସମସ୍ତଙ୍କୁ ନମସ୍କାର। କଟକ ସହରବାସୀ କହିପାରିବେ କି ଆସନ୍ତାକାଲି କ'ଣ? ଆସନ୍ତାକାଲି କ'ଣ? ବିଶ୍ୱକର୍ମା ପୂଜା। ଓଡ଼ିଶାର ଚଳନ୍ତି ବିଶ୍ୱକର୍ମା ଏଠି ଆମ ସାଙ୍ଗରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବିଧାୟକ କଟକ ଚୌଦ୍ୱାର, ମାନ୍ୟବର ବିଧାୟକ କଟକ ସଦର ସମ୍ମାନୀୟ ମାନ୍ୟବର ସାଂସଦ ଭର୍ତ୍ତୃହରି ଭାଇ, କଟକ ମ୍ୟୁନିସିପାଲ କର୍ପୋରେସନର ମେୟର, ସିଡିଏର ଭାଇସ୍ ଚେୟାରମ୍ୟାନ୍, ଉପସ୍ଥିତ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ, ଆମ କଟକ ସହର ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ। କଟକବାସୀ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ବିଗତ ଦିନରେ ଲୋକସଂଖ୍ୟା ବୃଦ୍ଧି, ଯାନବାହନ ଓ ବସ୍ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଥିବା ଯୋଗୁଁ କଟକରେ ଏକ ବୃହତ ଏବଂ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣର ଆବଶ୍ୟକତା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ଓ ସମୟୋଚିତ ପଦକ୍ଷେପ ଯୋଗୁଁ ଆଜି ଆମେ ନୂତନ ବସ୍ ଟର୍ମିନାଲ ପାଇଛୁ। କଟକ ମାଟିର ସୁଯୋଗ୍ୟ ସନ୍ତାନ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ନାମରେ ନାମିତ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ କଟକ ପାଇଁ ଆଜି ଏକ ସ୍ୱତନ୍ତ୍ର ପରିଚୟ ଏବଂ ଠିକଣା ଆଣିଦେଇଛି। ସେଇଭଳି ଭାବରେ ରାଜ୍ୟରେ ଗମନାଗମନ ଓ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। କଟକ ନେତାଜୀ ବସ୍ ଟର୍ମିନାଲ ଅତ୍ୟାଧୁନିକ ପରିବହନ ସେବାରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ଦେଇଛି। କେବଳ କଟକରେ ନୁହେଁ, ଗତ ଅଗଷ୍ଟ 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ କରିସାରିଛନ୍ତି ଏବଂ 26ଟି ଜିଲ୍ଲାରେ 124ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି। କଟକ ସହରର ଆଉ ଏକ ସ୍ୱତନ୍ତ୍ର ପରିଚୟ ହେଲା ରେଭେନ୍ସା କଲେଜ ବା ଆଜିର ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏକଦା ଓଡ଼ିଶାରେ ଉଚ୍ଚ ଶିକ୍ଷାର ପ୍ରାଣକେନ୍ଦ୍ର ଭାବରେ ବିବେଚିତ ରେଭେନ୍ସା ମହାବିଦ୍ୟାଳୟ 2006 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ହାସଲ କରିଥିଲା। ଏହାର କଳେବର ଆଜି ବୃଦ୍ଧି ପାଇଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଦ୍ୱିତୀୟ କ୍ୟାମ୍ପସ୍ ଉଦ୍ଘାଟିତ ହୋଇଛି, ଯାହା କଟକକୁ ବହୁତ ଆଗକୁ ନେବ। ଓଡ଼ିଶାର ସାଂସ୍କୃତିକ କେନ୍ଦ୍ରକୁ ଆହୁରି ସଜୀବ କରିଛି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ତାର ନବନିର୍ମିତ ପାଠାଗାର ଏବଂ ତା ସହିତ ପ୍ରାଣକେନ୍ଦ୍ର ଭାବରେ ବିବେଚିତ କଟକ ସହରର ଅତ୍ୟାଧୁନିକ ସିଲଭର ସିଟି ବୋଟିଂ କ୍ଲବର ଅନ୍ୟାନ୍ୟ ଉନ୍ନୟନମୂଳକ ପ୍ରକଳ୍ପ ସହିତ କଟକ ସହରର ସର୍ବାଙ୍ଗୀନ ବିକାଶ, ଏହାକୁ ସରସ ସୁନ୍ଦର ଗଢ଼ି ତୋଳିବା ପାଇଁ କାର୍ଯ୍ୟକ୍ରମ, ଏସ୍ସିବି ମେଡ଼ିକାଲ ସମ୍ପ୍ରସାରଣ ଏବଂ କଟକ ସହରର ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ। ଏଥିସହିତ ମୁଁ ନିବେଦନ କରିବି ଏବଂ ମନେ ପକାଇ ଦେଉଛି ଯେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୂତନ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ପାଖାପାଖି 3500 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯେଉଁ ଲକ୍ଷ୍ମୀ ଯୋଜନା ଆମ କଟକ ସହରକୁ ଭୁବନେଶ୍ୱରକୁ ଯୋଡ଼ିବ, ଗାଁ ଗଣ୍ଡାରୁ ପ୍ରତ୍ୟେକ ପଞ୍ଚାୟତରୁ ଆମର ଯେଉଁ ବୈପ୍ଳବିକ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏବଂ ଗତକାଲି ଏ କାର୍ଯ୍ୟକ୍ରମ ସହିତ ସେ ଯୋଜନାରେ ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସାର୍ବଜନୀନ ସାଧାରଣ ପରିବହନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଛନ୍ତି। ଏବଂ ତା ସହିତ ଗମନାଗମନ ପାଇଁ ରାଜ୍ୟରେ ଯେଉଁ 55ଟି ଜାଗାରେ ଆମର ଟୋଲ ଗେଟ୍ ଥିଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ମିଟିଂରେ ଉଚ୍ଛେଦ କରିଛନ୍ତି ଯେ ଗରିବ ଲୋକ ତାର ମା ଭଉଣୀକୁ ଯଦି ନେଇକି ଆସୁଛି ବାଟରେ ଆଉ ଟୋଲ ଟିକସ ଦେବା ପାଇଁ ପଡ଼ିବ ନାହିଁ। 10ଟି ଜାଗାରେ, 55ଟି ଜାଗାରେ ଯେଉଁଠି 55 ଅଧିକ ଜାଗାରେ ଯେଉଁଠି ଟୋଲ ଟିକସ ଥିଲା, ଗରିବ ଲୋକ ଓଡ଼ିଶାର କୋଣ କୋଣରୁ ଆସୁଥିଲେ, ତାକୁ ମଧ୍ୟ ଉଚ୍ଛେଦ କରିଛନ୍ତି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ କଟକ ସହର ହେଉଛି ଶାନ୍ତି ଓ ଭାଇଚାରାର ପ୍ରତୀକ। ଆଧୁନିକତାର ଛାପ ମଧ୍ୟରେ ଆମର ଏଇ ଐତିହ୍ୟ ସମ୍ପନ୍ନ ସହର ଭାଇଚାରାକୁ ଅକ୍ଷୁଣ୍ଣ ରଖିବାରେ ଆମେ ସମର୍ଥ ହେଇଛୁ। ଏକ ରୂପାନ୍ତରୀଣ ବିକାଶର କାର୍ଯ୍ୟକ୍ରମର ପାଳି 23-24ରେ ସରିବ। କଟକ ଭାଇମାନେ, ଯାହା କଟକରେ ହେବ ସାରା ଓଡ଼ିଶାରେ ସେ କାର୍ଯ୍ୟକ୍ରମ ହେବ ଏବଂ ଆଗାମୀ ପାଳି ନବୀନ ବାବୁଙ୍କ ସପକ୍ଷରେ ଯଦି ଆମେ ନ ଦେବା, ତେବେ ମହାବିକାଶର ପାଳି ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର କରିବାର ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ତା ସାକାର କରିବା ପାଇଁ ହେଲେ ଆଜି କଟକବାସୀ ଏକ ସ୍ୱରରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି କହିବା ପାଇଁ ନିବେଦନ କରୁଛି। ଏବଂ ସମର୍ଥନ, ଯେଉଁ ସମର୍ଥନ ଆପଣମାନେ ବାରମ୍ବାର 2000 ମସିହା, 2004, 2009, 2014, 2019, ତାକୁ ମଧ୍ୟ 2024ରେ ସମାପନ କରିବେ। ମୁଁ ଏତିକି ନିବେଦନ କରୁଛି, ଯଦି ସମାପନ କରିବେ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। କଟକର ବିଭିନ୍ନ ଶାନ୍ତି କମିଟି, ପୂଜା କମିଟିର ସଦସ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଇଛନ୍ତି, ଭେଟି ପ୍ରଦାନ କରିଛନ୍ତି। ଇଏ ହେଉଛି ଭଲ ପାଇବା କଟକର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମଞ୍ଚ ଉପରେ ଉପସ୍ଥିତ କଟକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ଅନୁରୋଧ କରିବି ନିଜର ଅଭିବ୍ୟକ୍ତି ରଖିବେ।
ଆଜି ଏ ଝଡ଼ ବର୍ଷା ଦେଖି ଆପଣଙ୍କର ଅନେକଙ୍କର ମନେ ପଡ଼ିଯାଉଥିବ 1999 ମସିହାର ପ୍ରଳୟଙ୍କରୀ ବାତ୍ୟା, ଏବଂ ସେ ବାତ୍ୟା ପରେ ଆମେ ସମସ୍ତେ ଆକ୍ରାନ୍ତ ହେଇଥିଲେ ଏବଂ ଆମ ଅବସ୍ଥା ବୁଝିବା ପାଇଁ, ଦେଖିବା ପାଇଁ କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗହଣକୁ ଆସିଥିଲେ। ସୂତାହାଟର ଗଳି ରାସ୍ତା ଭିତର ଦେଇକି ଆମେ ଗଲାବେଳେ ମୋତେ ପଚାରିଥିଲେ, ଇଏ ଘରଟି କ'ଣ, ଏତେ ଛୋଟ ଛୋଟ ପିଲା ଆ ଭିତରେ ବସିଛନ୍ତି? ମୁଁ କହିଥିଲି, ଏ ହେଉଛି ଗୋଟିଏ ସ୍କୁଲ, 12-14 ଜଣ ପିଲା ପଢ଼ୁଛନ୍ତି। ନା, ଆମେ ଏତେ ଛୋଟ ଛୋଟ ଡ୍ରେନ୍ ଡେଇଁକି ଆସିଲେ, ଏ କଟକରେ ଯଦି ସୁଯୋଗ ମିଳିବ ନିଶ୍ଚିତ ଭାବରେ ମୋର ଜନ୍ମସ୍ଥାନର ଉନ୍ନତି ମୁଁ କରିବି। ଏବଂ ପର୍ଯ୍ୟାୟକ୍ରମେ ପ୍ରଶାସନିକ କଳକୁ ବ୍ୟବହାର କରି ସେ କଟକର ଉନ୍ନତି ବିଧାନ କରୁଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଆମର ସୌଭିକ ବିଶ୍ୱାଳଙ୍କୁ, ସେ ଏ ହିସାବ ଦେଲେ ନାହିଁ ଯେ ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେତେ କୋଟି ଟଙ୍କା ଏଇ 4.5 ବର୍ଷ ଭିତରେ ଓଡ଼ିଶା ସରକାର ବା ନବୀନ ପଟ୍ଟନାୟକ ଖର୍ଚ୍ଚ କରାଉଛନ୍ତି। ବାରବାଟୀ କଟକରେ ନବୀନ ବାବୁଙ୍କ ଶାସନ ସମୟରେ ଦୁଇଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ଯାହାକୁ ଆମେ ଅନେକ ସମୟରେ ପାଶୋରି ପକାନ୍ତି। ଗୋଟିଏ ହେଉଛି ନ୍ୟାସନାଲ ଲ ୟୁନିଭର୍ସିଟି, ଯାହା ପାଇଁ 1500ରୁ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ ଖର୍ଚ୍ଚ ହେଇ କୋଠାବାଡ଼ି ନିର୍ମାଣ ହେଇଛି ତା ନୁହେଁ, ବିଶ୍ୱସ୍ତରର ଛାତ୍ରଛାତ୍ରୀ ଆଇନରେ ଶିକ୍ଷା ଲାଭ କରି ଆଜି ବିଶ୍ୱର ବିଭିନ୍ନ ଦେଶରେ ନିଯୁକ୍ତି ପାଇବାର ସୁଯୋଗ ପାଇଛନ୍ତି। ନଦୀର ଆର ପାଖରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଇଛି। ତେଣୁ ମୁଁ ତ କହିବି ନାହିଁ ଯେ ବାରବାଟୀ କଟକ ପ୍ରତି ଅନ୍ୟାୟ ଏ ସରକାର କରିଛନ୍ତି, କେବଳ ସବୁ ଆଶୀର୍ବାଦ ସୌଭିକ ରଞ୍ଜନ ବିଶ୍ୱାଳଙ୍କ ଉପରେ ଢାଳି ଦେଇଛନ୍ତି। କିନ୍ତୁ ଏତିକି କହିବି ଯେ ଚୌଦ୍ୱାର କଟକ ଅଞ୍ଚଳକୁ ଆହୁରି ଅଧିକ ଅର୍ଥର ଅନୁଦାନର ଆବଶ୍ୟକତା ଅଛି, ଯେଭଳି ଭାବରେ ଆମର କଟକ ସଦର ଅଞ୍ଚଳ ପାଇଁ ଆବଶ୍ୟକତା ଅଛି। ଚନ୍ଦ୍ରସାରଥୀ ବାବୁ ନିର୍ବାଚନ ମଣ୍ଡଳୀ ଫୁଲନଖରା ପାଖରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆପଣ ଆଖି ଫେରାଇ ଦେଖିବେ କେତେ ବିସ୍ତୀର୍ଣ୍ଣ ଅଞ୍ଚଳ ଏବଂ ନଦୀ ନାଳ କେନାଲ ଘେରା ଅଞ୍ଚଳ। ଏ ବର୍ଷା ହେଇଗଲା ଜଳପ୍ଲାବନର ସମସ୍ୟା, ଯେଭଳି କଟକ ସହରରେ ଜଳପ୍ଲାବନର ସମସ୍ୟା। ସୁଭାଷ ବାବୁ ତାଙ୍କ ବକ୍ତବ୍ୟରେ କହିଲା ବେଳେ କଭର୍ଡ ଡ୍ରେନ୍ କଥା କହିନାହାନ୍ତି, ଯାହା ଖୁବ୍ ଅଚିରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତାଳଦଣ୍ଡା କେନାଲ ଆଜି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ଈର୍ଷଣୀୟ ହେଇଛି। ମୁଁ ଅନେକ ସଭାରେ ବି କହିଲିଣି,
ଯେ କିଭଳି ଭାବରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମୋ ସହିତ ଜାଣିବା କଥା ହେଇ ଜାଣିବା ପାଇଁ ଚାହିଁଥିଲେ କିଭଳି ଭାବରେ ଏ ତାଳଦଣ୍ଡା କେନାଲ କିଭଳି ଭାବରେ ହେଇଛି। ମୁଁ ତାଙ୍କୁ ଗୋଟିଏ କଥା କହିଲି, କଣ୍ଟ୍ରାକ୍ଟର କିଏ କରୁଛି ସେଟା ବଡ଼ କଥା ନୁହେଁ, ସରକାରଙ୍କର ପୁରା ସହଯୋଗ ରହୁଛି ଏ ପ୍ରକାର କାର୍ଯ୍ୟ କରିବା ପାଇଁ, ଯାହାଫଳରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏ କାର୍ଯ୍ୟକ୍ରମ ହେଇପାରୁଛି। ଏହା ବି ସମ୍ଭବପର ହେଉଛି କାରଣ ଲିଡରସିପ୍ ଯେଉଁଭଳି ଭାବରେ ନବୀନ ବାବୁ ପ୍ରଦର୍ଶନ କରୁଛନ୍ତି ଆମ ରାଜ୍ୟରେ, ସେଥିପାଇଁ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ମୁଁ ଅଧିକ ସମୟ ନେଉନାହିଁ। ଆପଣ ସମୟ ବାହାର କରି କଟକ ଆସିଲେ ଏବଂ ଆଜିର ଏ ଏକ କାର୍ଯ୍ୟକ୍ରମକୁ କେବଳ ଉଦ୍ଘାଟନ କରିନାହାନ୍ତି, ଆହୁରି 9ଟି କାର୍ଯ୍ୟକ୍ରମ ଯୋଜନାକୁ ଉଦ୍ଘାଟନ କଲେ, ଆଉ 4ଟିର ମଧ୍ୟ ଶୁଭ ଦେବାକୁ ଯାଉଛନ୍ତି। ସେଥିପାଇଁ କଟକବାସୀଙ୍କ ତରଫରୁ ଆପଣଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।